ନମସ୍କାର, ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ।
ମୁଁ ପ୍ରିୟମ୍ବଦା। ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ପାଇଁ କେନ୍ଦ୍ରର ସହାୟତା ରାଶି ଘୋଷଣା। ଓଡ଼ିଶା ସମେତ 3 ରାଜ୍ୟ ପାଇଁ ସହାୟତା ଘୋଷଣା କରିଛନ୍ତି କେନ୍ଦ୍ର ସରକାର।
ଫନି ମୁକାବିଲା ଏବଂ ପୁନରୁଦ୍ଧାର ପାଇଁ ଓଡ଼ିଶାକୁ 3338.22 କୋଟି ଟଙ୍କାର ସହାୟତା ଦେଇଛନ୍ତି କେନ୍ଦ୍ର ସରକାର। ସେହିପରି କର୍ଣ୍ଣାଟକ ପାଇଁ 1029.39 କୋଟି ଟଙ୍କା ଏବଂ ହିମାଚଳ ପ୍ରଦେଶ ପାଇଁ 64 କୋଟି 49 ଲକ୍ଷ ଟଙ୍କା ଘୋଷଣା କରାଯାଇଛି।
ଆସନ୍ତା 22 ତାରିଖରେ ଦିଲ୍ଲୀରେ ବସିବ କଂଗ୍ରେସର ବଡ଼ ବୈଠକ। ଏନେଇ ଓଡ଼ିଶାରୁ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସମେତ ସମସ୍ତ ବିଧାୟକ ଓ ବରିଷ୍ଠ ତୁଙ୍ଗ ନେତାଙ୍କୁ ଦିଲ୍ଲୀରୁ ସୋନିଆ ଗାନ୍ଧୀଙ୍କ ଡାକରା ଆସିଛି। ଏଆଇସିସି ଅଧ୍ୟକ୍ଷ ଚୟନ ଓ ସାଂଗଠନିକ ସ୍ତରରେ ଅଦଳବଦଳ ବାବଦରେ ବୈଠକରେ ଆଲୋଚନା ହେବା ନେଇ ଚର୍ଚ୍ଚା ହେଉଛି।
ଖୁବ୍ ଶୀଘ୍ର ମାନବାଧିକାର କମିଶନ ଅଧ୍ୟକ୍ଷ ନିଯୁକ୍ତି ନେଇ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଚ୍ଚସ୍ତରୀୟ ବୈଠକରେ ନିଷ୍ପତ୍ତି ହୋଇଛି। ବୈଠକରେ ଅଧ୍ୟକ୍ଷ ପଦବୀ ପାଇଁ 3 ଜଣଙ୍କର ଏବଂ ଗୋଟିଏ ସଦସ୍ୟ ପାଇଁ 3 ଜଣଙ୍କର ନାମ ଚୂଡ଼ାନ୍ତ ହୋଇଛି।
ଏହି ଚୂଡ଼ାନ୍ତ ତାଲିକା ରାଜ୍ୟପାଳଙ୍କ ନିକଟକୁ ପଠାଯିବା ପରେ ରାଜ୍ୟପାଳ ଜଣଙ୍କୁ ଚୟନ କରିବେ। ତେବେ ଏହି ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ସହ ବାଚସ୍ପତି, ବିରୋଧୀ ଦଳ ନେତା, ମୁଖ୍ୟ ଶାସନ ସଚିବ ପ୍ରମୁଖ ଉପସ୍ଥିତ ଥିଲେ।
ବଲାଙ୍ଗୀରରେ ବନ୍ୟା ସମୀକ୍ଷା ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଅଶୋଭନୀୟ ଆଚରଣ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ତୀବ୍ର ନିନ୍ଦା କରିଛି ବିଜେପି। ଅସହିଷ୍ଣୁ ହୋଇ ବିଜେଡି ଗୁଣ୍ଡାଗର୍ଦ୍ଦି କରିଥିବା ପ୍ରେସମିଟ୍ରେ କହିଛନ୍ତି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ।
ବନ୍ୟା ପରିସ୍ଥିତି ସମୀକ୍ଷା ପାଇଁ ମୁଖ୍ୟମନ୍ତ୍ରୀ ଯାଇନଥିବା ବେଳେ କେନ୍ଦ୍ରମନ୍ତ୍ରୀ ଯାଇ ସମୀକ୍ଷା କରିଥିଲେ। ରାଜନୀତି ଲଢ଼େଇ ଭିତରେ ସୀମିତ ରହୁ, କିନ୍ତୁ ଏହା ଆତଙ୍କବାଦରେ ପରିଣତ ନ ହେଉ ବୋଲି କହିଛନ୍ତି ପୃଥ୍ୱୀରାଜ।
ଆଇପିଏସ୍ ସ୍ତରରେ ଅଦଳବଦଳ। ସୁଧାଂଶୁ ଷଡ଼ଙ୍ଗୀ କଟକ ଭୁବନେଶ୍ୱର ନୂଆ ପୋଲିସ କମିଶନର ହୋଇଥିବା ବେଳେ ସତ୍ୟଜିତ ମହାନ୍ତିଙ୍କୁ ଜେଲ୍ ଏଡିଜି ଦାୟିତ୍ୱ ମିଳିଛି। ଆରପି କୋଚିଙ୍କୁ ପୋଲିସ ଆଇନ ଶୃଙ୍ଖଳା ଏଡିଜି ଭାବରେ ଦାୟିତ୍ୱ ଦିଆଯାଇଛି।
ସେପରି ଆଶିଷ ସିଂଙ୍କୁ ସେଣ୍ଟ୍ରାଲ ଡିଆଇଜି ଦାୟିତ୍ୱ ମିଳିଥିବା ବେଳେ 38 ଜଣ ବରିଷ୍ଠ ପୋଲିସ ଅଧିକାରୀଙ୍କ ବଦଳି ହୋଇଛି। ନୂଆ ପୋଲିସ ଡିଜି ବିଜୟ କୁମାର ଶର୍ମା ଦାୟିତ୍ୱ ନେବା ପରେ ତାଙ୍କର ଏହି ନୂଆ ଟିମ୍ ଗଠନ କରିଛନ୍ତି।
ଖୁବ୍ ଶୀଘ୍ର ସାରା ଦେଶରେ ଲାଗୁ ହେବ ଗୋଟିଏ ଦେଶ ଗୋଟିଏ ରାସନ କାର୍ଡ ବ୍ୟବସ୍ଥା। ଫଳରେ ଯେକୌଣସି କେନ୍ଦ୍ରରୁ ରାସନ ସାମଗ୍ରୀ ଉଠାଇ ପାରିବେ ହିତାଧିକାରୀ। ଜଣେ ରାସନ କାର୍ଡଧାରୀଙ୍କୁ ଆଉ ଗୋଟିଏ ରାସନ ଦୋକାନରେ ବନ୍ଧକ ହୋଇ ରହିବାକୁ ପଡ଼ିବନି।
ସେପ୍ଟେମ୍ବର 1ରୁ ପାଇଲଟ ପ୍ରୋଜେକ୍ଟ ଭାବେ ଭୁବନେଶ୍ୱର ମହାନଗର ନିଗମରୁ ଆରମ୍ଭ ହେବ। ପରବର୍ତ୍ତୀ ସମୟରେ ସବୁ ସ୍ଥାନରେ ଲାଗୁ କରାଯିବ ବୋଲି କହିଛନ୍ତି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ।
କେନ୍ଦୁଝର ଜିଲ୍ଲା ବାମେବାରୀ ଥାନା ନେଙ୍କଡ଼ାପାଲି ଗାଁରେ ଗୁଣିଗାରେଡ଼ି ସନ୍ଦେହରେ ମାଉସୀ ଏବଂ ପୁତୁରାଙ୍କୁ ନୃଶଂସ ଭାବରେ ହତ୍ୟା କଲେ ଗାଁ ଲୋକେ। ମୃତକ ହେଲେ ସୁବାସ ମୁଣ୍ଡା ଏବଂ ପୁତୁରା ଚେତନ ମୁଣ୍ଡା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି।
ଗତକାଲି ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ସୁବାସକୁ ତଣ୍ଟି ଚିପି ହତ୍ୟା କରିବା ପରେ ଚେତନକୁ ଠେଙ୍ଗାରେ ପିଟି ପିଟି ହତ୍ୟା କରିଛନ୍ତି। ଘଟଣାରେ ଗାଁର ରାମ ମୁଣ୍ଡା ସହ ଦାମ, ବିଜୁ, ବିଜୟ ଓ ତାଙ୍କର ଜଣେ ସମ୍ପର୍କୀୟଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି।
ଅନୁଗୁଳ ଆଠମଲ୍ଲିକ ପଞ୍ଚାୟତ ଅଧିକାରୀ ପଞ୍ଚାନନ ସାହୁଙ୍କୁ 3 ବର୍ଷ ଜେଲ୍ ଦଣ୍ଡ ଶୁଣାଇଛନ୍ତି ଭିଜିଲାନ୍ସ କୋର୍ଟ। ଏହା ସହିତ ତାଙ୍କୁ 5000 ଟଙ୍କା ଜରିମାନା କରିଛନ୍ତି କୋର୍ଟ। 2013ରେ ସାନ୍ତରାପୁର ପଞ୍ଚାୟତ ଅଫିସରେ ଥିବାବେଳେ ଇନ୍ଦିରା ଆବାସ କରାଇବା ପାଇଁ ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ ପଞ୍ଚାନନ।
ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବନାଞ୍ଚଳରେ ହାତୀ ଆକ୍ରମଣରେ ମହିଳାଙ୍କ ମୃତ୍ୟୁ ଅଭିଯୋଗ। ମୃତା ମହିଳା ହେଲେ ପାଣପଶି ଗାଁର ନଳିତା ମାଝୀ। ହାତୀ ଘଉଡ଼ାଇବା ଓ କ୍ଷତିପୂରଣ ଦାବିରେ ଉତ୍ତେଜିତ ସ୍ଥାନୀୟ ଲୋକ ବାଗଡ଼ିଆ ଛେଣ୍ଡିପଦା ରାସ୍ତା ଅବରୋଧ କରିଥିଲେ।
ମାଳତୀ ଗାଁରୁ ବିଲ ରାସ୍ତା ଦେଇ ବାଗଡ଼ିଆ ଯାଉଥିବା ବେଳେ ବାଗଡ଼ିଆ ନିକଟରେ ହାତୀଟି ଆକ୍ରମଣ କରିଥିଲା। ହାତୀଟି ଦାନ୍ତରେ ନଳିତାଙ୍କର ପେଟକୁ ଭୁସି ପାଦରେ ଦଳି ଦେଇଥିବାରୁ ତାଙ୍କର ମୃତ୍ୟୁ ହୋଇଛି।
ଆନନ୍ଦପୁର ପୌର ପରିଷଦରେ ଥିବା ବାବାଜୀ ସାହୁ ମିଠା ଦୋକାନରେ ଘସିପୁରା ପୋଲିସର ଚଢ଼ାଉ। ଚଢ଼ାଉ ବେଳେ 5 ଜଣ ଶିଶୁ ଶ୍ରମିକଙ୍କୁ ଉଦ୍ଧାର କରି ଚାଇଲ୍ଡ ଲାଇନ୍କୁ ହସ୍ତାନ୍ତର କରିଛି ପୋଲିସ। ଉଦ୍ଧାର ଶିଶୁ ଶ୍ରମିକମାନେ କେନ୍ଦୁଝର କଲଣ୍ଡା ଗାଁର ବୋଲି ଜଣାପଡ଼ିଛି।
ଅନୁଗୁଳ ଜିଲ୍ଲା ତାଳଚେର ଏକଘରିଆ ନବୀନ ନଗର ରାସ୍ତାକଡ଼ ଅଳିଆ ଗଦାରୁ ନବଜାତ ଶିଶୁ କନ୍ୟା ଉଦ୍ଧାର। ପୋଲିସ ଓ ଆଶାକର୍ମୀ ଶିଶୁ କନ୍ୟାକୁ ଉଦ୍ଧାର କରି ତାଳଚେର ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଏସ୍ଏନ୍ସିୟୁରେ ଭର୍ତ୍ତି କରିଛନ୍ତି। ଶିଶୁ ମଙ୍ଗଳ ଏବଂ ଶିଶୁ ସୁରକ୍ଷା ଅଧିକାରୀ।
କେନ୍ଦୁଝର ଟାଉନ ଥାନା କାଶୀପୁର ଅଞ୍ଚଳରୁ 8 କେଜି ଗଞ୍ଜେଇ ଜବତ କରିଛି ଅବକାରୀ ବିଭାଗ। ଘଟଣାରେ ହାଡ଼ିବନ୍ଧୁ ଜେନାଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି ଅବକାରୀ ବିଭାଗ।
କଟକ ଉତ୍ତରବାଙ୍କି ବ୍ଲକ ଆନନ୍ଦପୁର ଗାଁ ନାଳରୁ କୁମ୍ଭୀରର ମୃତଦେହ ଉଦ୍ଧାର। ମୃତ କୁମ୍ଭୀର ଦେହରେ ଏନ୍କେଏମ୍ 114 ଲେଖାଥିବା ଏକ ଟ୍ୟାଗ୍ ଦେଖିବାକୁ ମିଳିଛି। ଏହି କୁମ୍ଭୀରଟି ଏହି ଆନନ୍ଦପୁର ଗାଁ ପାଖରେ ବୁଲୁଥିବା ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ତେବେ ଗତ ବନ୍ୟାରେ ଭାସି ଆସି କୁମ୍ଭୀରଟି ମୃତ୍ୟୁବରଣ କରିଥିବା ସନ୍ଦେହ କରାଯାଉଛି।
କେନ୍ଦୁଝର ଜିଲ୍ଲା ନାରଦପୁର ଛକ ନିକଟରେ ଛିଡ଼ା ହୋଇଥିବା ଟ୍ରକ୍ରୁ ଡ୍ରାଇଭର ମୃତଦେହ ଉଦ୍ଧାର। ମୃତକ ହେଲେ ପରଜଙ୍ଗ ଥାନା ଅନ୍ତର୍ଗତ ବଡ଼ପଳାଶୁଣୀ ଗାଁର ରାଜେଶ ମୁଦୁଲି। ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଜାରି ରଖିଛି ଚମ୍ପୁଆ ପୋଲିସ।
କେନ୍ଦୁଝର ଜିଲ୍ଲା ଟାଉନ ଥାନାର ସାତସିଙ୍ଗା ଗାଁରେ ପୋଖରୀରେ ବୁଡ଼ି ବୃଦ୍ଧାଙ୍କର ମୃତ୍ୟୁ। ବୃଦ୍ଧା ଜଣକ ବଡ଼ହଲ ଅଞ୍ଚଳର ବୋଲି ଜଣାପଡ଼ିଛି। ଗତକାଲି ସନ୍ଧ୍ୟାରେ ଗାଧୋଇଥିବା ବେଳେ ଗୋଡ଼ ଖସିଯିବାରୁ ବୃଦ୍ଧା ଜଣକ ପୋଖରୀରେ ବୁଡ଼ି ଯାଇଥିଲେ ବୋଲି ଲୋକମାନେ କହିଛନ୍ତି।
କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକର ବିଭିନ୍ନ ସ୍କୁଲ ପରିଦର୍ଶନ କଲେ ସାଂସଦ ବସନ୍ତ ପଣ୍ଡା। ପ୍ରଥମେ ଲଡୁଗାଁ ଅଞ୍ଚଳର ସରସ୍ୱତୀ ବିଦ୍ୟାମନ୍ଦିର, ପରେ ଜୁନିୟର ସେକେଣ୍ଡାରୀ ସ୍କୁଲରେ ପହଞ୍ଚି ଛାତ୍ରଛାତ୍ରୀଙ୍କ ବିଭିନ୍ନ ସମସ୍ୟା ବିଷୟରେ ପଚାରି ବୁଝିଥିଲେ। ଏହି ଅବସରରେ ଅଞ୍ଚଳର ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ ସାଂସଦ।
ବିଭିନ୍ନ ଦାବି ନେଇ ଜାତୀୟ ଦଳିତ ଆଦିବାସୀ ମହାସଂଘର ପୁରୀ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଘେରାଉ। ଦଳିତ ପରିବାରଙ୍କୁ ଆକ୍ରମଣ କରିଥିବା ଅଭିଯୁକ୍ତଙ୍କର ଗିରଫ ଦାବି ଏବଂ ପଡ଼ି ରହିଥିବା ଦଳିତ ମାମଲାଗୁଡ଼ିକୁ ଫଇସଲା ଦାବି କରିଛି ମହାସଂଘ। ତେବେ ସପ୍ତାହକ ମଧ୍ୟରେ ନ୍ୟାୟ ନ ମିଳିଲେ ମୁଖ୍ୟମନ୍ତ୍ରୀଙ୍କର ବାସଭବନ ଘେରାଉ କରିବ ବୋଲି ଚେତାବନୀ ଦେଇଛି ମହାସଂଘ।
ମେ 28ରେ ଟାଉନ ଥାନା ଅନ୍ତର୍ଗତ ଘଣାମଲ ସାହିର ରାମହରି ବେହେରାଙ୍କ ପରିବାରକୁ ଆକ୍ରମଣ ସହ ବୋମାମାଡ଼ କରିଥିଲେ ଦୁର୍ବୃତ୍ତ। ଏହି ଘଟଣାରେ ପୋଲିସ ଅଭିଯୁକ୍ତକୁ ଅନୁକମ୍ପା ପ୍ରଦର୍ଶନ କରିବା ସହ ଅଭିଯୋଗକାରୀଙ୍କୁ ଗିରଫ କରିଥିବା ଅଭିଯୋଗ ହୋଇଛି।
ବହୁ ଅବ୍ୟବସ୍ଥାରେ ବଣେଇ ଲହୁଣୀପଡ଼ା ବ୍ଲକ ଅନ୍ତର୍ଗତ ବାରସୁଆଁ ଟାଉନ ସ୍ଥିତ ଅଙ୍ଗନବାଡ଼ି କେନ୍ଦ୍ର ଗୃହଗୁଡ଼ିକ ଅନେକ ଜାଗାରେ ଫାଟ ହୋଇଥିବା ବେଳେ ଜମି ରହିଛି ବର୍ଷା ପାଣି। ଫଳରେ ପାଦେ ପାଦେ ପାଣିରେ କମଳବତୀ ଶିଶୁ ପାଠ ପଢୁଥିବା ଅଭିଯୋଗ ହୋଇଛି। ତେବେ ତୁରନ୍ତ ଅଙ୍ଗନବାଡ଼ି ଗୃହ ମରାମତି କରିବାକୁ ଦାବି କରିଛନ୍ତି ଅଞ୍ଚଳବାସୀ।
କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଛି। ଜିଲ୍ଲାପାଳ ଆଶିଷ ଠାକରେ ମୋଟ 80ଟି ଅଭିଯୋଗର ଶୁଣାଣି କରିଥିଲେ। ଭୁବନେଶ୍ୱରସ୍ଥିତ ରେଳ ସଦନରେ ପୂର୍ବତଟ ରେଳପଥ ପକ୍ଷରୁ କ୍ଷେତ୍ରୀୟ ରେଳ ଉପଭୋକ୍ତା ପରାମର୍ଶଦାତା କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଯାତ୍ରୀଙ୍କ ସୁବିଧା, ସାଧାରଣ ଚାହିଦା ଓ ଅନ୍ୟାନ୍ୟ ଉନ୍ନତିମୂଳକ କାର୍ଯ୍ୟ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ।
ମାଲକାନଗିରି ଜିଲ୍ଲା ସୀମାନ୍ତ ଆନ୍ଧ୍ରପ୍ରଦେଶ ବିଶାଖାପାଟନମ ଜିଲ୍ଲାର କୋୟୁର ଥାନା ମଣ୍ଡପେଟା ଅଞ୍ଚଳରେ ପୋଲିସ ମାଓବାଦୀ ଗୁଳି ବିନିମୟ। 3 ମାଓବାଦୀ ନିହତ ହେବା ସହିତ ବିପୁଳ ପରିମାଣର ବିସ୍ଫୋରକ ଜବତ ହୋଇଛି। ମୃତକମାନେ ଆନ୍ଧ୍ର ବର୍ଡର ଜୋନାଲ କମିଟିର ସଦସ୍ୟ ବୋଲି ଜଣାପଡ଼ିଛି।
ଢେଙ୍କାନାଳ ହିନ୍ଦୋଳ ରାସୋଳ ଥାନା କାରନ୍ଦା ମାନିଆ ନାଳି ଗାଁରେ ପାରିବାରିକ କଳହକୁ ନେଇ ସ୍ୱାମୀର ଟାଙ୍ଗିଆ ଚୋଟରେ ସ୍ତ୍ରୀର ମୃତ୍ୟୁ। ମୃତା ମହିଳା ହେଲେ ଭାରତୀ ରାଉତ। ପୋଲିସ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଅଭିଯୁକ୍ତ ସ୍ୱାମୀ ପ୍ରଦୀପକୁ ଗିରଫ କରି ତଦନ୍ତ କରୁଛି।
ନୟାଗଡ଼ ଜିଲ୍ଲା ଶରଣକୁଳ ଥାନା ଗୋଡ଼ିପଡ଼ା ଖଡ଼ୁଆ ସାହିରେ ବାଣ ବିସ୍ଫୋରଣରେ ଜଣେ ମୃତ, ଜଣେ ଗୁରୁତର। ମୃତକ ହେଲେ ଅଖିଳ ସେଠୀ। ଗୁରୁତରଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ପୋଲିସ ଏହାର ତଦନ୍ତ ଚଳାଇଛି।
ଅନୁଗୁଳ ଷ୍ଟେସନ ରୋଡ୍ ସ୍ଥିତ ହୋଟେଲ କ୍ରିଷ୍ଣାରେ ଚଢ଼ାଉ କରି 3 ଦେହଜୀବୀଙ୍କୁ ଉଦ୍ଧାର କରିବା ସହ 3 ଜଣ ଗ୍ରାହକଙ୍କୁ ଗିରଫ କରିଛି ପୋଲିସ। 15,000 ଟଙ୍କା ସହ ଆପତ୍ତିଜନକ ସାମଗ୍ରୀ, ଔଷଧ ଆଦି ଜବତ ହୋଇଛି। ଏହା ସହ ହୋଟେଲ ମ୍ୟାନେଜର ସଞ୍ଜିତ ସିଂ ଓ ସିକ୍ୟୁରିଟି ଗାର୍ଡକୁ ମଧ୍ୟ ଗିରଫ କରି ପୋଲିସ ତଦନ୍ତ ଚଳାଇଛି।
ଢେଙ୍କାନାଳ ଜିଲ୍ଲା ତୁମୁସିଙ୍ଗା ଥାନା ପଣ୍ଡୁଆ ଦକ୍ଷିଣ ପଶି ନିକଟରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କାରେ ଜଣେ ମୃତ, 3 ଗୁରୁତର। ମୃତକ ହେଲେ ତୁମୁସିଙ୍ଗା ଥାନା ଧୋବାବାହାଳି ଗାଁର ବିନୋଦ ବେହେରା। ଗୁରୁତରଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି।
କେନ୍ଦୁଝର ସଦର ଥାନା ନେକଡ଼ା ଘର ନିକଟରେ ଦୁଇଟି ଟ୍ରକ୍ ମୁହାଁମୁହିଁ ଧକ୍କାରେ ଜଣେ ମୃତ, 2 ଗୁରୁତର। ତେବେ ମୃତ ଡ୍ରାଇଭରଙ୍କ ପରିଚୟ ମିଳିପାରିନଥିବା ବେଳେ ସଦର ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି।
ପଡ଼ୋଶୀ ଛତିଶଗଡ଼ରୁ ଆନ୍ଧ୍ରପ୍ରଦେଶ ଚାଲାଣ ହେଉଥିବା ବେଳେ 30 ଜଣ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରିଛି ନବରଙ୍ଗପୁର ପୋଲିସ। ଏମାନଙ୍କ ମଧ୍ୟରେ 2 ଜଣ ନାବାଳକ ଥିବାବେଳେ 2 ଦଲାଲଙ୍କୁ ଗିରଫ କରିଛି ପୋଲିସ।
ଜଳେଶ୍ୱର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଅଚଳାବସ୍ଥା ଦୂର ପରେ ଆନ୍ଦୋଳନରୁ ଓହରିଲା ସଚେତନ ନାଗରିକ ମଞ୍ଚ। ସ୍ୱାସ୍ଥ୍ୟକେନ୍ଦ୍ରରେ ଜଣେ ନାବାଳକର ମୃତ୍ୟୁକୁ ନେଇ ଭଙ୍ଗାରୁଜା ପରେ ଗତ 16 ତାରିଖରୁ ଅଚଳାବସ୍ଥା ଲାଗି ରହିଥିଲା।
ସମ୍ବଲପୁରରେ ଗୋଲବଜାରରେ ଆରମ୍ଭ ହୋଇଛି ଓଡ଼ିଶାର ପ୍ରଥମ ମହିଳା ପୋଷ୍ଟ ଅଫିସ। ଏହାକୁ ପୋଷ୍ଟାଲ ସୁପରିଟେଣ୍ଡେଣ୍ଟ ଶୁଭାରମ୍ଭ କରିଥିବା ବେଳେ ଏଠାରେ ସମସ୍ତ କର୍ମଚାରୀ ମହିଳା ହେବେ। ତେବେ ମହିଳା ସଶକ୍ତିକରଣ କ୍ଷେତ୍ରରେ ଏହା ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ହେବ ବୋଲି ବିଭାଗ କହିଛି।
କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକର କୋଡ଼ିଙ୍ଗାମାଳି ପାହାଡ଼ରୁ ହେଉଥିବା ବେଆଇନ ବକ୍ସାଇଟ୍ ଖନନକୁ ଗ୍ରାମବାସୀଙ୍କ ବିରୋଧ। ଏହାକୁ ବିରୋଧ କରି 24ଟି ଗ୍ରାମର ଗ୍ରାମବାସୀ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଗତ 2 ବର୍ଷ ଧରି କୌଣସି କମ୍ପାନୀ ନ ହୋଇ କେବଳ ମାଟି ଉଠାଇ ନେଉଥିବା ଅଭିଯୋଗ ଆଣିଛନ୍ତି ଅଞ୍ଚଳବାସୀ।
ହାଇ ଲେଭେଲ କ୍ଲିୟରାନ୍ସ କମିଟି ବୈଠକରେ 2,04,069 କୋଟି ଟଙ୍କାର ପ୍ରକଳ୍ପ ପାଇଁ ମିଳିଲା ମଞ୍ଜୁରୀ। ଏଥିପାଇଁ 5ଟି କମ୍ପାନୀ ପୁଞ୍ଜି ନିବେଶ କରିବେ। Jindal limited, Haldia petrochemicals, Indian oil corporation, Talcher fertilizer ଏବଂ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ପୁଞ୍ଜି ନିବେଶ କରିବେ।
3 ବର୍ଷରେ ଏହି ପ୍ରକଳ୍ପ କାମ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଏହାଦ୍ୱାରା ସିଧାସଳଖ 27,645 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଏନେଇ ସୂଚନା ଦେଇଛନ୍ତି ଏମ୍ଏସ୍ଏମ୍ଇ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ରାଜ୍ୟରେ ଶିଳ୍ପ ବିକାଶ କ୍ଷେତ୍ରରେ ଏହି ପୁଞ୍ଜିନିବେଶ ସହାୟକ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ଓଡ଼ିଶାରେ ଗ୍ରହଣ ଖଣ୍ଡିଆ ସହିତ ଜନ୍ମିତ ପିଲାଙ୍କ ପାଇଁ ଖୁସି ଖବର ଆଣିଛି ସ୍ମାଇଲ୍ ଟ୍ରେନ୍ ଇଣ୍ଡିଆ। ଓଡ଼ିଶାର ଗରିବ ପିଲାଙ୍କ ମୁହଁରେ ହସ ଫୁଟାଇବା ସହିତ ସେମାନଙ୍କୁ ମାଗଣା ଚିକିତ୍ସା ଲାଗି ଭୁବନେଶ୍ୱରର 7ଟି ହସ୍ପିଟାଲ ସହିତ ଚୁକ୍ତି କରାଯାଇଛି।
ଭୁବନେଶ୍ୱର ହଂସପାଳ ଛକରେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ସ୍ଥାନୀୟ ଅଞ୍ଚଳବାସୀଙ୍କ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଏହି ଅବସରରେ ସେଠାରେ ଏକ ଫ୍ଲାଏଓଭର ବ୍ରିଜ୍ ନିର୍ମାଣ ହେବା ସହ ବର୍ଷା ଜଳ ନିଷ୍କାସନ ପାଇଁ ବ୍ୟବସ୍ଥା କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ନବରଙ୍ଗପୁର ଜିଲ୍ଲା ମାଳିଗୁଡ଼ା ଗାଁର ଆଇନଜୀବୀ ତିରୁପତି ମାଝୀଙ୍କଠାରୁ ଲୁଟ୍ ଘଟଣାରେ 4 ଜଣ ଗିରଫ। ସେମାନଙ୍କଠାରୁ 1 ଲକ୍ଷ ଟଙ୍କା, 2ଟି ବାଇକ୍ ଏବଂ ଗୋଟିଏ ପିସ୍ତଲ ସହିତ 2ଟି ମୋବାଇଲ ଜବତ କରିଛି ପୋଲିସ। ଗତ 4 ତାରିଖରେ ବନ୍ଧୁକ ଦେଖାଇ ଅଭିଯୁକ୍ତମାନେ ତିରୁପତିଙ୍କଠାରୁ 1,09,000 ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଥିଲା।
କୋରାପୁଟ କେନ୍ଦ୍ର ବିଶ୍ୱବିଦ୍ୟାଳୟରେ ସ୍ଥାୟୀ ଶିକ୍ଷକ ନିଯୁକ୍ତି ଦାବି କରି ଛାତ୍ରଙ୍କ ଆନ୍ଦୋଳନ। ଏମ୍ବିଏ ଏବଂ ଅନ୍ୟ ବିଭାଗରେ ଜଣେ ହେଲେ ସ୍ଥାୟୀ ପ୍ରଫେସର ଏବଂ ଆସିଷ୍ଟାଣ୍ଟ ପ୍ରଫେସର ନାହାନ୍ତି। ଅସ୍ଥାୟୀ ଅଧ୍ୟାପକଙ୍କ ଦ୍ୱାରା ପାଠପଢ଼ା ଯୋଗୁଁ ସବୁ କ୍ଲାସ୍ ହୋଇପାରୁନଥିବା ଛାତ୍ରଛାତ୍ରୀ ଅଭିଯୋଗ କରିଛନ୍ତି।
ରାଜ୍ୟସଭା ସାଂସଦ ତଥା ବିଜେପିର ବରିଷ୍ଠ ନେତା ଅଶ୍ୱିନୀ ବୈଷ୍ଣବଙ୍କର ଦ୍ୱାରା ଆଠଗଡ଼ ତିଗିରିଆରେ ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ବରିଷ୍ଠ ବିଜେପି ନେତା ବ୍ରଜେନ୍ଦ୍ର ରାୟଙ୍କ ସମେତ ବିଜେପିର ବହୁ ବରିଷ୍ଠ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ।
କେନ୍ଦୁଝର ଜିଲ୍ଲାରେ ପ୍ରବଳ ବର୍ଷା ହୋଇଥିବାରୁ ଭଦ୍ରକ ଆଖୁଆପଦାଠାରେ ବୈତରଣୀର ଜଳସ୍ତର ବୃଦ୍ଧି ପାଇଛି। ଫଳରେ ଆତଙ୍କିତ ଅବସ୍ଥାରେ ଧାମନଗର ଓ ଭଣ୍ଡାରୀପୋଖରୀ ବ୍ଲକର ତଳିଆ ଅଞ୍ଚଳବାସୀ। ତେବେ ସମସ୍ତ ପ୍ରକାର ପରିସ୍ଥିତି ପାଇଁ ପ୍ରଶାସନ ପ୍ରସ୍ତୁତ ହେବା ବେଳେ ଆତଙ୍କିତ ନ ହେବାକୁ ଲୋକଙ୍କୁ ପରାମର୍ଶ ଦିଆଯାଇଛି।
ବିଷାକ୍ତ ମଦ ପିଇ ବାସୁଦେବପୁର ବ୍ଲକ ପାରାପୋଖରୀ ଗାଁରେ ଜଣେ ମୃତ। ମୃତକ ହେଲେ ନାରାୟଣ ନାୟକ। ମୃତକଙ୍କ ପରିବାରକୁ କ୍ଷତିପୂରଣ ସହିତ ଗାଁରୁ ମଦ କାରବାର ବନ୍ଦ କରିବା ଦାବିରେ ଟାୟାର ଜାଳି ଧାମରା ଝାମୁଝାଳି ରାସ୍ତା ଅବରୋଧ କରିଥିଲେ ଗାଁ ଲୋକେ।
ବାଲେଶ୍ୱର ଜିଲ୍ଲା ୟୁଏନ୍ କଲେଜରେ ଛାତ୍ର ଓ ଅଣଛାତ୍ର ଗୋଷ୍ଠୀ ସଂଘର୍ଷ। ଅଧ୍ୟକ୍ଷଙ୍କ କାର୍ଯ୍ୟାଳୟରେ ପଶି କିଛି ଅଣଛାତ୍ର 3 ଛାତ୍ରଙ୍କୁ ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ତେବେ ଗୁରୁତର ଛାତ୍ରଙ୍କୁ ସୋର ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ପୋଲିସ ତଦନ୍ତ ଚଳାଇଛି।
ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ପରିସରରେ ଜିଲ୍ଲାପାଳଙ୍କର ଜନଶୁଣାଣି ଶିବିର ଆୟୋଜିତ ହୋଇଛି। ମୁଖ୍ୟ ଅତିଥି ଭାବରେ ଜିଲ୍ଲାପାଳଙ୍କ ସମେତ ଜିଲ୍ଲା ଏବଂ ବ୍ଲକ ସ୍ତରୀୟ ଅଧିକାରୀ ଉପସ୍ଥିତ ଥିଲେ। 56ଟି ବ୍ୟକ୍ତିଗତ ଏବଂ 15ଟି ଗୋଷ୍ଠୀ ସମସ୍ୟାର ଶୁଣାଣି କରିଥିଲେ ଜିଲ୍ଲାପାଳ।
ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ସଭାଗୃହରେ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକଙ୍କ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। 198ଟି ଅଭିଯୋଗ ଆସିଥିବା ବେଳେ ବିଭିନ୍ନ ପଦାଧିକାରୀ ଉପସ୍ଥିତ ରହି ଅଭିଯୋଗକାରୀଙ୍କ ଅଭିଯୋଗକୁ ଗ୍ରହଣ କରି ତାଙ୍କର ସମସ୍ୟା ଦୂର କରିଥିଲେ। ଏହି ଜନଶୁଣାଣିରେ ବିଶେଷ କରି ଗମନାଗମନ, ବାସଗୃହ ବଣ୍ଟନ ଉପରେ ଗୁରୁତ୍ୱ ଦିଆଯାଇଥିଲା।
କଟକ ଜିଲ୍ଲା ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଥିବା 30 ଶଯ୍ୟା ବିଶିଷ୍ଟ ମାତୃ ଏବଂ ଶିଶୁ ସ୍ୱାସ୍ଥ୍ୟକେନ୍ଦ୍ରର ଲୋକାର୍ପଣ ହୋଇଛି। ଏହା ସହିତ ସାଲେପୁରଠାରୁ ପୁରୁଷୋତ୍ତମପୁର ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାର ମଧ୍ୟ ଶିଳାନ୍ୟାସ ହୋଇଛି। କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଏବଂ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରାଙ୍କର କରକମଳରେ ଏହି ଲୋକାର୍ପଣ ଏବଂ ଶିଳାନ୍ୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
କେନ୍ଦ୍ରାପଡ଼ା ଏସ୍ଏନ୍ କଲେଜ ଛାତ୍ର ଆନ୍ଦୋଳନ ପାଇଁ ଅଧ୍ୟକ୍ଷଙ୍କୁ ଦାୟୀ କଲା ଏବିଭିପି। ଅଧ୍ୟକ୍ଷଙ୍କ ମନମୁଖୀ ନୀତି ଯୋଗୁଁ 10 ଦିନ ହେଲା କଲେଜରେ ପାଠପଢ଼ା ବନ୍ଦ ରହିଛି। ଶିକ୍ଷାବର୍ଷ ପୂରିବାକୁ ଆଉ ମାତ୍ର 4ରୁ 5 ମାସ ଥିବାବେଳେ ଛାତ୍ରୀଙ୍କୁ ବ୍ଲେଜର ପିନ୍ଧିବାକୁ ବାଧ୍ୟ କରୁଛନ୍ତି ଅଧ୍ୟକ୍ଷ। ଯଦି ଅଧ୍ୟକ୍ଷ ତୁରନ୍ତ ସମାଧାନ ପନ୍ଥା ବାହାର ନ କରନ୍ତି, ତେବେ ଆନ୍ଦୋଳନ ଭୟାନକ ହେବ ବୋଲି ଚେତାବନୀ ଦେଇଛି ସଂଗଠନ।
ଅନୁଗୁଳ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି ବିଶ୍ୱ ଫଟୋଗ୍ରାଫି ଦିବସ। ଏହି ଅବସରରେ ଏକ ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା। ଉପଜିଲ୍ଲାପାଳ ୱାଇଲ୍ଡ ଲାଇଫ୍ ଫଟୋଗ୍ରାଫର କମଲ ଲୋଚନ ପୁରୋହିତ, ନିର୍ଦ୍ଦେଶକ ଅମୃତେନ୍ଦୁ ବରାଳଙ୍କ ସମେତ ଜିଲ୍ଲାର ବହୁ ଫଟୋଗ୍ରାଫର ଏଥିରେ ଯୋଗ ଦେଇଥିଲେ।
ଢେଙ୍କାନାଳ ଫଟୋ ଓ ଭିଡିଓ ସାମ୍ବାଦିକ ସଂଘ ପକ୍ଷରୁ ବିଶ୍ୱ ଫଟୋଗ୍ରାଫି ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ସାଂସଦ ମହେଶ ସାହୁ, ଉପଜିଲ୍ଲାପାଳ ଯୋଗଦେଇ ବରିଷ୍ଠ ଫଟୋଗ୍ରାଫର ଗୋବର୍ଦ୍ଧନ ରାୟଙ୍କୁ ସମ୍ମାନିତ କରିଥିଲେ।
ଅନୁଗୁଳ ଷ୍ଟାଡିୟମରେ ଚାଲିଥିବା OP Jindal Angul cup football tournament ଉଦଯାପିତ ହୋଇଛି।
ଏହି ଉଦଯାପନୀ ଉତ୍ସବରେ ଢେଙ୍କାନାଳ ସାଂସଦ ମହେଶ ସାହୁ ଯୋଗଦେଇ ଚାମ୍ପିୟନ ବରଗଡ଼ ୟୁନାଇଟେଡ୍ ଦଳ ଓ ରନର୍ସ ଅପ୍ ଅଷ୍ଟକ୍ରୀଡ଼ା ପତାକା ଦଳକୁ ଟ୍ରଫି ପ୍ରଦାନ କରିଥିଲେ। ସ୍ୱାଗତ। ଚନ୍ଦ୍ରର କକ୍ଷପଥରେ ପ୍ରବେଶ କଲା ଚନ୍ଦ୍ରଯାନ 2। ଚନ୍ଦ୍ରର ଚାରିପଟେ ପରିକ୍ରମା ଆରମ୍ଭ କରିଛି। ଅଗଷ୍ଟ 31 ମଧ୍ୟରେ ଚନ୍ଦ୍ରଯାନ ଚାରିଥର ଚନ୍ଦ୍ରର କକ୍ଷପଥ ପରିକ୍ରମା କରିବ। ସେପ୍ଟେମ୍ବର 7ରେ ଚନ୍ଦ୍ରଯାନ 2 ଚନ୍ଦ୍ରରେ ଅବତରଣ କରିବାର ସମ୍ଭାବନା ରହିଛି।
ଗତ ଅଗଷ୍ଟ 14 ତାରିଖ ରାତି 2ଟା 21ରେ ଚନ୍ଦ୍ରୟାନ 2 ପୃଥିବୀର କକ୍ଷପଥରୁ ବାହାରି ଚନ୍ଦ୍ର ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲା। ଏହାକୁ ଟ୍ରାନ୍ସ ଲୁନାର ଇଞ୍ଜେକ୍ସନ ବୋଲି କୁହାଯାଏ। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ଗତ ଜୁଲାଇ 22ରେ ଚନ୍ଦ୍ରୟାନ 2କୁ ଜିଏସ୍ଏଲ୍ଭି ମାଧ୍ୟମରେ ମହାକାଶକୁ ପ୍ରେରଣ କରିଥିଲା।
ପାକିସ୍ତାନକୁ ଖୋଲାଖୋଲି ଚ୍ୟାଲେଞ୍ଜ କରିଛନ୍ତି ଭାରତୀୟ ବାୟୁସେନା ମୁଖ୍ୟ ବିଏସ୍ ଧନୱା। ନିୟନ୍ତ୍ରଣ ରେଖା ନିକଟରେ ସବୁବେଳେ ଆଲର୍ଟ ଅଛନ୍ତି ଆମର ବୀର ଯବାନ। ଯଦି ପାକିସ୍ତାନ ନିଜ ପକ୍ଷରୁ କୌଣସି ପଦକ୍ଷେପ ନେବାକୁ ଚେଷ୍ଟା କରେ, ତେବେ ଏହାର ପରିଣାମ ଭୟଙ୍କର ହେବ ବୋଲି ଚେତାଇ ଦେଇଛନ୍ତି ବାୟୁସେନା ମୁଖ୍ୟ।
ଏକ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ବିଏସ୍ ଧନୱା ଏଭଳି କହିଥିବା ବେଳେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଉପସ୍ଥିତ ଥିଲେ। ତେବେ ଆମ ବୀର ଯବାନମାନେ ସବୁଥିରେ ବେଶ୍ ପାରଙ୍ଗମ ବୋଲି ବାୟୁସେନାଙ୍କୁ ପ୍ରଶଂସା କରି କହିଥିଲେ ରାଜନାଥ। ତେଣୁ ଶତ୍ରୁ ରାଷ୍ଟ୍ର ଯଦି କୌଣସି ଭୁଲ କରେ, ତାକୁ ଉଚିତ ଜବାବ ମିଳିବ ବୋଲି ରାଜନାଥ କହିଛନ୍ତି।
ଆଜି ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କର 75ତମ ଜନ୍ମ ଜୟନ୍ତୀ। ଦିଲ୍ଲୀର ବୀରଭୂମି ସ୍ଥିତ ସମାଧିସ୍ଥଳରେ ରାଜୀବ ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ, ସାଂସଦ ରାହୁଲ ଗାନ୍ଧୀ, ମହାସଚିବ ପ୍ରିୟଙ୍କା ଗାନ୍ଧୀ, ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ପ୍ରମୁଖ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଟ୍ୱିଟ୍ କରି ରାଜୀବ ଗାନ୍ଧୀଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଆଜି ରାଜୀବ ଗାନ୍ଧୀଙ୍କ ଜନ୍ମଜୟନ୍ତୀ ଅବସରରେ ସାରା ଦେଶରେ କଂଗ୍ରେସ ପକ୍ଷରୁ ଅନେକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। 1944 ମସିହା ଆଜିର ଦିନରେ ଜନ୍ମଗ୍ରହଣ କରିଥିଲେ ରାଜୀବ ଗାନ୍ଧୀ।
ମୋଦି ସରକାରଙ୍କୁ ସମାଲୋଚନା କରିଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ। ଦେଶରେ ଏବେ ଅସହିଷ୍ଣୁତା ବଢ଼ିବାରେ ଲାଗିଛି। ଭିଡ଼ତନ୍ତ୍ର ଓ ସାମ୍ପ୍ରଦାୟିକ ଧ୍ରୁବୀକରଣ ଘଟଣା ସମାଜ ଉପରେ ପ୍ରଭାବ ପକାଉଛି, ଯାହାଫଳରେ ଦେଶର ରାଜନୀତି ବେଶୀ ପ୍ରଭାବିତ ହେଉଛି ବୋଲି ମନମୋହନ ସିଂ କହିଛନ୍ତି।
ଆଗକୁ ଝାଡ଼ଖଣ୍ଡ, ହରିୟାଣା ଓ ମହାରାଷ୍ଟ୍ରରେ ବିଧାନସଭା ନିର୍ବାଚନ। ଏହି ତିନି ରାଜ୍ୟରେ ବିଜୟର ବାନା ଉଡ଼ାଇବା ପାଇଁ ରଣନୀତି ଆରମ୍ଭ କରିଛି ବିଜେପି। ଏନେଇ ଆଜି ଦିଲ୍ଲୀର ପାର୍ଟି ମୁଖ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି ଗୁରୁତ୍ୱପୂର୍ଣ୍ଣ ବୈଠକ।
ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାବିସ୍, ହରିୟାଣା ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟର ଏବଂ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ରଘୁବର ଦାସଙ୍କ ସହିତ ଜୋରଦାର ଆଲୋଚନା ହୋଇଛି। ବୈଠକରେ ବିଜେପି କାର୍ଯ୍ୟକାରୀ ସଭାପତି ଜେପି ନଡ୍ଡାଙ୍କ ସମେତ ତିନି ରାଜ୍ୟର ପ୍ରଭାରୀ ଯୋଗ ଦେଇଥିଲେ।
ମୁଖ୍ୟମନ୍ତ୍ରୀ ହେବାର ଦୀର୍ଘ 25 ଦିନ ପରେ ଆଜି ୟେଦୁରପ୍ପାଙ୍କ ମନ୍ତ୍ରିମଣ୍ଡଳରେ ସାମିଲ ହୋଇଛନ୍ତି 17 ଜଣ ନୂଆ ମନ୍ତ୍ରୀ। ଆଜି ରାଜଭବନରେ ଆୟୋଜିତ ଶପଥ ଗ୍ରହଣ ଉତ୍ସବରେ ରାଜ୍ୟପାଳ ବାଜୁଭାଇ ଭାଲା ସମସ୍ତ ମନ୍ତ୍ରୀଙ୍କୁ ପଦ ଗୋପନୀୟତାର ଶପଥ ପାଠ କରାଇଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା ମଧ୍ୟ ଉପସ୍ଥିତ ଥିଲେ।
ଯେଉଁ ମନ୍ତ୍ରୀମାନେ ଶପଥ ନେଇଛନ୍ତି, ସେମାନଙ୍କ ମଧ୍ୟରେ ଅଛନ୍ତି ନିର୍ଦ୍ଦଳୀୟ ବିଧାୟକ ଏଚ୍ ନାଗେଶ। କୁମାରସ୍ୱାମୀଙ୍କ ସରକାର ସମୟରେ ମଧ୍ୟ ମନ୍ତ୍ରୀ ଥିଲେ ନାଗେଶ। ହେଲେ ଇସ୍ତଫା ଦେଇ ଏବେ ବିଜେପିରେ ସାମିଲ ହୋଇ ପୁଣି ଥରେ ମନ୍ତ୍ରୀ ହୋଇଛନ୍ତି। ଗତ ଜୁଲାଇ 26ରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଥିଲେ ବିଏସ୍ ୟେଦୁରପ୍ପା।
ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ କମଲନାଥଙ୍କ ଭଣଜା ରତୁଲ ପୁରୀଙ୍କୁ ଗିରଫ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। 354 କୋଟି ବ୍ୟାଙ୍କ ଘୋଟାଲା ଅଭିଯୋଗରେ ଗିରଫ କରିଛି ଇଡି। ପୁରୀ ମୋଜରବେୟରର ପୂର୍ବତନ କାର୍ଯ୍ୟକାରୀ ନିର୍ଦ୍ଦେଶକ ଥିବାବେଳେ ବ୍ୟାଙ୍କର ଋଣ ନେଇ ଠକିଥିବା ଅଭିଯୋଗ ହୋଇଥିଲା।
ମାଲେସିଆରେ ଭାଷଣ ଦେଇପାରିବନି ଇସଲାମିକ୍ ରିସର୍ଚ୍ଚ ଫାଉଣ୍ଡେସନ ମୁଖ୍ୟ ଜାକିର ନାୟକ। କାରଣ ଦେଶର ସୁରକ୍ଷାକୁ ନଜରରେ ରଖି ଜାକିରର ଭାଷଣ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି ମାଲେସିଆ ସରକାର। ଜାକିର ଏବେ ମାଲେସିଆର ସ୍ଥାୟୀ ନାଗରିକତ୍ୱ ହାସଲ କରିଥିଲେ ବି ଦେଶ ବିଭାଜନକାରୀ ବୟାନ ଦେଉଥିବାରୁ ତା ଉପରେ ରୋକ ଲଗାଯାଇଛି।
ଜାକିର ସଂଗଠନ ଇସଲାମିକ୍ ରିସର୍ଚ୍ଚ ଫାଉଣ୍ଡେସନକୁ ଭାରତ ସରକାର ନିଷିଦ୍ଧ ଘୋଷଣା ପରେ ସେ ଭାରତ ଛାଡ଼ି ପଳାଇଥିଲା। ବିଭିନ୍ନ ଧର୍ମାବଲମ୍ବୀ ଲୋକଙ୍କ ପ୍ରତି ବିବାଦୀୟ ବୟାନ ଦେଉଥିବାରୁ ଏନ୍ଆଇଏ ତା ବିରୋଧରେ ଚାର୍ଜସିଟ୍ ଦାୟର କରିଥିଲା। ଏଭଳିକି ତା ନାଁରେ 100ରୁ ଅଧିକ ମାମଲା ରୁଜୁ ହୋଇଛି।
ସମୟ ସରିଛି, ଚୁଟକିରେ ଖବରକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର।